ବର୍ତ୍ତମାନର ବଡ଼ ଖବର, ସାଳନ୍ଦୀ ନଦୀ ପଠାରୁ ମଇଁଷିକୁ ଝାମ୍ପି ନେଇଛି କୁମ୍ଭୀର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ ପଠାରେ ମଇଁଷିଟି ପାଣି ପିଉଥିବା ବେଳେ ଝାମ୍ପି ନେଇଛି ହିଂସ୍ର କୁମ୍ଭୀର। ତେବେ ଏହି କୁମ୍ଭୀରଟି 15ରୁ 16 ଫୁଟ ଲମ୍ବର ହୋଇଥିବା ପରିଲକ୍ଷିତ ହେଉଛି। ନଦୀ କୂଳ ଦେଇ ଘୁରି ବୁଲୁଥିବାରୁ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକ ଭୟରେ ନଦୀ କୂଳକୁ ଜଗି ବସି ରହିଛନ୍ତି। ତେବେ ପ୍ରତିଦିନ ନଦୀବନ୍ଧ ଦେଇ ଶତାଧିକ କୋମଳମତି ପିଲାମାନେ ଗାଁ ପ୍ରାଥମିକ ସ୍କୁଲକୁ ଯାଉଥିବା ବେଳେ ଗାଁରେ ବସବାସ କରୁଥିବା ଲୋକେ ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ପାଇଁ ଯାତାୟାତ କରିଥାନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ସାଳନ୍ଦୀ ନଦୀ ପଠାରୁ ମଇଁଷିକୁ ଝାମ୍ପି ନେଇଛି କୁମ୍ଭୀର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ ପଠାରେ ମଇଁଷିଟି ପାଣି ପିଉଥିବା ବେଳେ ଝାମ୍ପି ନେଇଛି ହିଂସ୍ର କୁମ୍ଭୀର। ତେବେ ଏହି କୁମ୍ଭୀରଟି 15ରୁ 16 ଫୁଟ ଲମ୍ବର ହୋଇଥିବା ପରିଲକ୍ଷିତ ହେଉଛି। ନଦୀ କୂଳ ଦେଇ ଘୁରି ବୁଲୁଥିବାରୁ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକ ଭୟରେ ନଦୀ କୂଳକୁ ଜଗି ବସି ରହିଛନ୍ତି। ତେବେ ପ୍ରତିଦିନ ନଦୀବନ୍ଧ ଦେଇ ଶତାଧିକ କୋମଳମତି ପିଲାମାନେ ଗାଁ ପ୍ରାଥମିକ ସ୍କୁଲକୁ ଯାଉଥିବା ବେଳେ ଗାଁରେ ବସବାସ କରୁଥିବା ଲୋକେ ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ପାଇଁ ଯାତାୟାତ କରିଥାନ୍ତି। ପୁଣି ଥରେ କହି ରଖୁଛୁ।